ମାଡ଼ି ଆସୁଛି ବାତ୍ୟା ଦାନା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଦାନା ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବାତ୍ୟା ଦାନାର ପ୍ରାରମ୍ଭିକ ମୁକାବିଲା ସହିତ କିଭଳି ଭାବେ ବାତ୍ୟା ପରେ ଜରୁରୀକାଳୀନ ସେବା ଯୋଗାଇବା ସହିତ ଉଦ୍ଧାର କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପଟେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଆଶୁତୋଷ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଦମ ପ୍ରସ୍ତୁତ, ଏକଦମ ସଜାଗ ବାତ୍ୟାକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ଦାନା ଯେଉଁ ମାଡ଼ି ଆସୁଛି ତାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। କିଭଳି ଭାବେ ବାତ୍ୟାର ମୁକାବିଲା କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଧାର କାର୍ଯ୍ୟ ହେଉଛି ବଡ଼ ପ୍ରଶ୍ନ, ତାକୁ କିଭଳି ଭାବେ ତ୍ୱରିତ ବେଗରେ କରାଯିବ ତାକୁ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମୁଁ ଅଛି ଏକ ବାତ୍ୟା ଆଶ୍ରୟସ୍ଥଳୀ, ଆପଣ ଦେଖିପାରୁଥିବେ ବାଲେଶ୍ୱର ସଦର ବ୍ଲକର ଏଇ ହେଉଛି ବଇଞ୍ଚା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ଯେହେତୁ ଲୋକଙ୍କୁ ଉଠାଯିବ। ଏଇ ଅଞ୍ଚଳ ଯେହେତୁ ଖାଲୁଆ ଅଞ୍ଚଳ, ଯଦି କହିବା ତଳୁଆ ଅଞ୍ଚଳ, ପ୍ରତିବର୍ଷ ଏଠି ବନ୍ୟା ଦ୍ୱାରା ପ୍ରଭାବିତ ହୁଏ ଏବଂ ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ତେଣୁ ଲୋକମାନେ ପ୍ରଭାବିତ ହୁଏ। ବର୍ତ୍ତମାନ ଯୋଉ ଅଛି ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସଫେଇ ଚାଲିଛି, ସେ ବିଭିନ୍ନ ରୁମ୍ ଗୁଡ଼ିକ ଅଛି ସେଠି ସଫେଇ ଚାଲିଛି। ମୋ ପାଖରେ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା କିଭଳି ଏଠି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ପାଖରେ କେତେ ଲୋକ ଏଠିକି ଆସନ୍ତି, ସେମାନଙ୍କର ସୁବିଧା ନେଇ କଣ କଣ ସବୁ ବ୍ୟବସ୍ଥା ରହିଛି?
ଏଠି ପ୍ରାୟ 150-200 ଲୋକ ଆସିକି ରୁହନ୍ତି। ଏଥିପାଇଁ ଚାନ୍ଦପୁର ବ୍ଲକରୁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ତେଣୁ ସଫାସଫି ଚାଲିଛି, ସଫାସଫି ହେଇକି ବ୍ୟବସ୍ଥା କରାଯାଉଛି। ଆଜି ମଧ୍ୟ ଅଙ୍ଗନବାଡ଼ି ୱାର୍କର, ସ୍କୁଲ ଟିଚର ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ବାତ୍ୟା ସ୍ଥଳର, ଆମର ୱାର୍ଡ ମେମ୍ବର ସମସ୍ତଙ୍କୁ ଡକାହେଇଛି। 10ଟା ବେଳକୁ ବୈଠକ ଅଛି, ସେଇ ପ୍ରସ୍ତୁତ ହେଉଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଥିଲା ଯେ ସମସ୍ତ ଆରମ୍ଭ ହେଇଯାଇଛି। ଏଠି କେତେ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି? ଯେହେତୁ ଏଠି ଏଟା ଯଦି କହିବା ବନ୍ୟା ବେଳେ ବହୁତ ଲୋକ ଏଠି ପ୍ରଭାବିତ ହୁଅନ୍ତି।
ଏଠି ଆମର 5ଟା ଗାଁ ପୁରା ପ୍ରଭାବିତ ହେଇକି ରହିଛି। 3000 ଲୋକ ପହଞ୍ଚି 2ଟା ବାତ୍ୟା ସ୍ଥଳ ଅଛି ଆମର ପଞ୍ଚାୟତରେ, ବଇଁଚା ଗୋଟେ, ପାଖରାବାଡ଼ ଗୋଟେ।
ବିଲକୁଲ, ପରବର୍ତ୍ତୀ ସମୟରେ ଆମେ ଆଶୁତୋଷ ଆପଣଙ୍କ ପାଖକୁ ଫେରିବୁ। ଏବେ ଯାହା ଆମେ ସୂଚନା ଆପଣଙ୍କଠାରୁ ପାଉଛୁ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଜିଲ୍ଲା ପ୍ରଶାସନ ତରଫରୁ, କେମିତି ଏ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଅଛି, କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ। ଧନ୍ୟବାଦ। ଯୋଡ଼ି ହେଇଥିଲା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।